ଗୁଜୁରାଟରେ ଥିବା ବିଶ୍ବର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ତଥା ସଂରକ୍ଷଣ କେନ୍ଦ୍ର ବନତାରାର ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ବିଭିନ୍ନ ବିଲୁପ୍ତପ୍ରାୟ ପ୍ରଜାତିର ବନ୍ୟଜନ୍ତୁଙ୍କ ସହିତ ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ। ଏସୀୟ ସିଂହ ଛୁଆ, ଧଳା ସିଂହ ଛୁଆ ଆଦି ବିଭିନ୍ନ ପ୍ରଜାତିର ବାଘ ଛୁଆଙ୍କୁ ଖାଇବାକୁ ଦେବା ସହିତ ବନତାରା ପରିସରରେ ଥିବା ବନ୍ୟପ୍ରାଣୀଙ୍କ ଅତ୍ୟାଧୁନିକ ଚିକିତ୍ସାଳୟର ପରିଦର୍ଶନ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଅନନ୍ତ ଏବଂ ବୋହୂ ରାଧିକା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ବନ୍ତାରାରେ ପ୍ରାୟ 2000 ପ୍ରଜାତିର 1.5 ଲକ୍ଷ ଜୀବଜନ୍ତୁ ରହିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରୁ ସବୁ ଜୀବଜନ୍ତୁଙ୍କୁ ଉଦ୍ଧାର କରି ବନ୍ତାରାକୁ ଆଣିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟର ଉତ୍ତମ ଦେଖାଶୁଣା କରାଯାଉଛି। ଗୁଜୁରାଟରେ ଥିବା ବିଶ୍ୱର ସବୁଠୁ ବଡ଼ ବନ୍ୟପ୍ରାଣୀ ଉଦ୍ଧାର ତଥା ସଂରକ୍ଷଣ କେନ୍ଦ୍ର ବନତାରାର ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ବିଭିନ୍ନ ବିଲୁପ୍ତପ୍ରାୟ ପ୍ରଜାତିର ବନ୍ୟଜନ୍ତୁଙ୍କ ସହିତ ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ। ଏସୀୟ ସିଂହ ଛୁଆ, ଧଳା ସିଂହ ଛୁଆ ଆଦି ବିଭିନ୍ନ ପ୍ରଜାତିର ବାଘ ଛୁଆଙ୍କୁ ଖାଇବାକୁ ଦେବା ସହିତ ବନତାରା ପରିସରରେ ଥିବା ବନ୍ୟପ୍ରାଣୀଙ୍କ ଅତ୍ୟାଧୁନିକ ଚିକିତ୍ସାଳୟର ପରିଦର୍ଶନ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଅନନ୍ତ ଏବଂ ବୋହୂ ରାଧିକା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ବନ୍ତାରାରେ ପ୍ରାୟ 2000 ପ୍ରଜାତିର 1.5 ଲକ୍ଷ ଜୀବଜନ୍ତୁ ରହିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରୁ ସବୁ ଜୀବଜନ୍ତୁଙ୍କୁ ଉଦ୍ଧାର କରି ବନ୍ତାରାକୁ ଆଣିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟର ଉତ୍ତମ ଦେଖାଶୁଣା କରାଯାଉଛି।